ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଭୋଳାଗଡ଼ିଆ ପଞ୍ଚାୟତ ସ୍ଥିତ ମିନି ଷ୍ଟାଡିୟମଠାରେ ଓଡ଼ିଶା ସରକାର ଓ ଓଡ଼ିଶା ରଗବୀ ଆସୋସିଏସନ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲା ରଗବୀ ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଅଷ୍ଟମ ବାର୍ଷିକ ରାଜ୍ୟସ୍ତରୀୟ ସବ୍ ଜୁନିୟର ରଗବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଜିଲ୍ଲାର ସବ୍ ଜୁନିୟର ବିଭାଗରୁ ମୋଟ 24ଟି ବାଳକ ବାଳିକା ଟିମ୍ ଅଂଶଗ୍ରହଣ କରିଥିବା ବେଳେ 2 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଖେଳ ହୋଇଥିଲା। ଏହାର ଫାଇନାଲ ମ୍ୟାଚ୍ 14 ବର୍ଷରୁ କମ୍ ବାଳିକା ବର୍ଗ କିସ୍ ଭୁବନେଶ୍ୱର ଓ ମୟୁରଭଞ୍ଜ ରଗବୀ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁବନେଶ୍ୱର କିସ୍ ଚମ୍ପିଆନ ହୋଇଥିଲେ। ସେହିପରି 14 ବର୍ଷରୁ କମ୍ ବାଳକ ବର୍ଗର କିସ୍ ଭୁବନେଶ୍ୱର ଓ ଯାଜପୁର ରଗବୀ ଟିମ୍ ମଧ୍ୟରେ ଖେଳ ହୋଇଥିବା ବେଳେ କିସ୍ ଭୁବନେଶ୍ୱର ଏଥିରେ ଚମ୍ପିଆନ ହୋଇଛି। ତେବେ ଏହାର ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲା ରଗବୀ ଫୁଟବଲ ଆସୋସିଏସନର ସଭାପତି ସୁନାରାମ କିସ୍କୁ ଓ ସମ୍ପାଦକ ଜେ ସୁଶୀଲ ହେମ୍ବ୍ରମ ପ୍ରମୁଖ ଯୋଗଦେଇ ଜାତୀୟ ସ୍ତର ରଗବୀ ଖେଳରେ କିପରି ସ୍ଥାନ ବଜାଇ ରଖିପାରିବେ ସେ ସମ୍ପର୍କରେ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଡକ୍ଟର ହଜରତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯଦି ଆମେ ସାମନ୍ତ ସାର୍ ଯଦି ନଥାନ୍ତା, ଆଜି ପର୍ଯ୍ୟନ୍ତ ଗୋଟେ କିସ୍ ଟିମ୍ ଯେହେତୁ ମାନେ ହୋଲ୍ ଓଡ଼ିଶା ଷ୍ଟେଟ୍ ଲେବୁଲ୍ ହେଉଛି, ସେଇଥିରେ ଆମର କିସ୍ ଟିମ୍ ବି ପ୍ରାକ୍ଟିସ୍ କରୁଛି। ବିଭିନ୍ନ ଜିଲ୍ଲାରୁ ବି ଆସନ୍ତି, ବିଭିନ୍ନ କ୍ଲବରୁ ବି ଆସୁ। ଆମେ ଯେହେତୁ ଖେଳିବା ପାଇଁ ଆସୁ, ତ ସାମନ୍ତ ସାର୍ଙ୍କର ଆମ ସ୍ପିଡ୍ କିସ୍ ସ୍ପୋର୍ଟ ଡିପାର୍ଟମେଣ୍ଟର ବହୁତ ଅବଦାନ ରହିଛି। ଯେକୌଣସି ପ୍ରଶିକ୍ଷଣ ହେଉ, ଯେ ଆମ ସିନିୟର ମାନେ ବି ଯେଉଁମାନେ ଆମକୁ ଆଗ୍ରହ ଆମ ପାଇଁ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ସେମାନେ ଆମକୁ ଆଜି ଏ ଷ୍ଟେଟ୍ରେ ଆଣିକି ପହଞ୍ଚେଇ ଦେଇଛନ୍ତି, ଯେଉଁଟାକି ଓଡ଼ିଶା କ'ଣ, ଇଣ୍ଡିଆରେ ବି ଯେକୌଣସି ଇଣ୍ଡିଆ ନ୍ୟାସନାଲ୍ ହେଉ, ଷ୍ଟେଟ୍ ଲେବୁଲ୍ ହେଉ କି ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉ, ସବୁଥିରେ କିସ୍ ପିଲା ମାନେ ସବୁ ଇଭେଣ୍ଟରେ ରହୁଛନ୍ତି। ଆଉ ମୁଁ ଏତିକି କହିବି, ଆଜି ଆମର ସେମିଫାଇନାଲରେ ଥିଲେ କନ୍ଧମାଳ ଆଉ କିସ୍ ଟିମ୍। କନ୍ଧମାଳକୁ 0-20ରେ କିସ୍ ଟିମ୍ ହରାଇଛନ୍ତି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।